ମୁଁ ଜାଣେ ଆପଣମାନେ ମୋତେ ଗାଳି କରିବେ ଯେ ଦିଦି, କୁମକୁମର ଚୂଳଟା କାହିଁକି କାଟିଦେଲ? କ'ଣ କରିବା, କୁମକୁମର ଭଲ ପାଇଁ କୁମକୁମର ଚୂଳଟା ଆଜି କାଟି ଦିଆଗଲା।
ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଭେଟୁଛି, ମାନେ ଗ୍ୟାପ୍ କରିଦେଉଛି, ମୁଁ ଭିଡ଼ିଓ ଦେଇପାରୁନି। ଆଉ ଜାଣିଛନ୍ତି ତ, କାମ ସବୁବେଳେ ବ୍ୟସ୍ତ ଥିବ ଦିଦି, ଏଟା ତ ଜାଣିଥିବେ ନିଶ୍ଚିତ ଯେ ଦିଦି କିଛିର ବ୍ୟସ୍ତ ରହୁଛି, ଯାହାଫଳରେ କି ଭିଡ଼ିଓ ଦେଇପାରୁନି। ଆଉ ଜାଣିଛନ୍ତି, କାମ କରି କରି ଏଇସବୁ ମୋର ବେକ ସବୁ ବଥା ହେଇଯାଉଛି। ସିଲେଇ କାମ ସବୁ ରହୁଛି, ଝିଅକୁ ପଢ଼ା, ବଡ଼ ଝିଅ କାମ, ଘର ବାହାର ହେଇକି ଗୋଟେ ମାନେ ଏଇ କାମଟା ତ ମୋର ସବୁଦିନ। କିନ୍ତୁ ମୁଁ ସକାଳେ ଉଠିକି ଭାବେ ଯେ ମୁଁ ଆଜି ବ୍ଲଗ୍ ଦେବି, କିନ୍ତୁ ଏମିତି ସିଚୁଏସନ୍ ଆସିକି ପହଞ୍ଚି ଯାଉଛି ଯେ ମୁଁ ଭାବିପାରୁନି ଯେ ମୁଁ ଆଜି ସ୍ଥିର ଭାବରେ ମୁଁ ଗୋଟେ ଆପଣଙ୍କ ସାଙ୍ଗରେ କିଛି ସେୟାର କରିପାରିବି। ଏମିତି ବହୁତ ଭିଡ଼ିଓ ରହୁଛି ମୋର ମୋବାଇଲରେ ଯେ ମୁଁ ଏଡ଼ିଟିଂ ପର୍ଯ୍ୟନ୍ତ ଯାଇପାରୁନି। ତ କିନ୍ତୁ ଆଜି ମନରେ ଅନେକ କନଫିଡେନ୍ସ ରଖିଛି ଯେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ବହୁତ କଥା ହେବି। ତ କାମ ବି ରହିଛି, ତା ମାନେ ନୁହେଁ ଯେ କାମ ନାହିଁ, କାମ ରହିଛି। କାମ ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ମନର କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲେ ମନଟା ହାଲକା ହେଇଯାଏ। ତ ଟିକେ ମୁଁ ସତ କଥା କହୁଛି, ସବୁ କାମ ଭିତରେ ହସିବା ପାଇଁ ଚାହେଁ, ଖୁସି ହେବା ପାଇଁ ଚାହେଁ, କିନ୍ତୁ ସେଇ ଖୁସିଟା ମୁଁ ଏତେ ଦିନ ମାନେ ଏଇ କିଛି ଦିନ ମୁଁ ହେଇପାରୁନି। ଜାଣିପାରୁନି କାହିଁକି ଯନ୍ତ୍ରଣା ହେଉଛି। କିଛି କାମ ମାନେ ରହିଯାଉଛି, ଯେମିତି କମ୍ପ୍ଲିଟ୍ ହେଉନି, ସେମିତି ମନ ଭିତରେ ଗୋଟେ ଟେନସନ୍ ରହୁଛି। ଆଉ ଟେନସନ୍ ମାନେ ଜାଣିଥିବେ ତ, ଗଳା ପର୍ଯ୍ୟନ୍ତ ଯନ୍ତ୍ରଣା ହେଉଛି। ସେଇ ରୋଷେଇ, ସେଇ କାମ ସବୁଦିନ ଥାଏ, କିନ୍ତୁ ସେଇ ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ ଅନେକ କିଛି କଥା ସେୟାର କରେ। କିନ୍ତୁ ଏବେ ସେଇଟା ମାନେ ମୋତେ ଲାଗୁଛି ଯେ କିଛି ଦିନ ଯେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ଯାହା ବି ହଉ, ସବୁ ସମୟକୁ ଅତିକ୍ରମ କରିପାରିବାଟା ହେଉଛି ବଡ଼ କଥା। ତ ଯିଏ ସେଇ ସମୟ ଅତିକ୍ରମ ନ କରିପାରିବ, ସେଇଠି ଜୀବନ ତାର ତ ଅଟକିବ, ଏଇଟା ଜାଣିଥିବେ। ତେଣୁ ଯାହା ବି ହଉ, ସେଇ ସବୁ ସମୟ ଧୀରେ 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 ଅତିକ୍ରମ ହେଇଯାଉଛି। ପ୍ରୋବ୍ଲେମ୍ ହେଲେ ବି ମାନେ ସମୟ ଚାଲିଯାଉଛି। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ରହିଛି, ଆମେ ସମସ୍ତେ ସୁସ୍ଥ ରହିଛୁ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଭଗବାନ ମୋତେ ନିଜକୁ ଭଲ ରଖ, ଯାହାଫଳରେ କି ମୁଁ ମୋ ଛୁଆମାନେ ବହୁତ ଛୋଟ, ସେମାନଙ୍କୁ ମୁଁ ଠିକ୍ ଭାବରେ ଯତ୍ନ ନେଇପାରିବି। ଉପଯୁକ୍ତ ମା ହିସାବରେ ଗୋଟେ ମୁଁ ଚାହେଁ ଯେ ମୋ ଜାଗାଟା ଗୋଟେ ଠିକ୍ ମା ହେଇପାରୁ, ଯେ ମା ଯେମିତି ତା ଦୁଇଟା ସନ୍ତାନକୁ ଠିକ୍ ଭାବରେ ଲାଳନ ପାଳନ କରିପାରୁ। ବାପା ତ ବାହାରେ ସର୍ଭିସ୍ କରିଛନ୍ତି। ସମସ୍ତେ ପଚାରନ୍ତି ତା ବାପା କଥା, ତ ଜାଣିଥିବେ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କୁ ଟିକେ ଡିଷ୍ଟର୍ବ ଲାଗୁଥିବ ଯେ ବାପା କାହାନ୍ତି ବୋଲି ମେସେଜରେ ଦେଉଛନ୍ତି। କିନ୍ତୁ ବାପା ଅଛନ୍ତି, ଜବ୍ କରନ୍ତି ବାହାରେ, ଯେଉଁଟାକି ଆମ ସଂସାର ଠିକ୍ଠାକ୍ ଚଳିପାରୁଛି। ତ ସେଟା ବି ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ ଯେ ଏତେ ବି ବେଶୀ ନୁହେଁ, ଏତିକି ଦିଅ ପ୍ରଭୁ, ଯେମିତି ମୋତେ ଜୀବନରେ କାହା ପାଖରେ ହାତ ପାତିବା ପାଇଁ ନ ହଉ। ତ ସେତିକି ଭଗବାନଙ୍କର ଆଶୀର୍ବାଦଟା ରହିଛି, ତା ସାଙ୍ଗରେ ନିଜେ ବି କିଛି କରୁଛି। ତ ଯାହା ବି ହଉ, ଭଲରେ ହିଁ ଚାଲିଛି। ତ ଦିନ ଆରମ୍ଭ କରିବା। ସକାଳ ଆଜି ସଣ୍ଡେ, ଟାଇମ୍ ହେଇଗଲାଣି 7:45, କିନ୍ତୁ ମୁଁ ଅପରିଷ୍କାର ଗାଧେଇ ନାହିଁ, ଗାଧେଇ ନାହିଁ, ଥଣ୍ଡା ଲାଗୁଛି। ଶୀତ ଦିନ, ଛୁଆର ସ୍କୁଲ ନାହିଁ, ତ ଟିକେ ଢିଲା ମାରିଦେଉଛି। ଆଉ ଯେହେତୁ ସବୁ କାମ ଏକା ଏକା କରି, ରାସ୍ତାରେ ଗାଡ଼ି ଯାଉଛି, ଏକା ସବୁ କରୁଛି ନା, ଟିକେ ଢିଲା ମାରିଛି, ଟିକେ ବସିଛି, ମୋବାଇଲ ଦେଖୁଥିଲି, ଟିକେ ମୋବାଇଲ ଦେଖୁଥିଲି। ସିଲେଇ ସବୁ କାମ ଅଛି, କାଟାକୁଟି କରାହେଇଛି, ରୋଷେଇବାସ ଆରମ୍ଭ ହେବ, ଛୁଆମାନେ ଟିଫିନ୍ ଖାଇବେ। ତା ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ କିଛି କଥା ସେୟାର କରିବି। ଆଜି ଟିକେ ହସିବି ଭାବୁଛି, ଆଜି ସଣ୍ଡେ ନା, ଟିକେ ହସି କଥା କହିବି, ମନରେ ଯାହା ବି ଯନ୍ତ୍ରଣା ଥାଉ ମୋତେ ଭଲ ଲାଗିବ। ତ ଚାଲନ୍ତୁ, ଏଇ ସୁନ୍ଦର ଭାବନା ନେଇକି ପୁଣି ଦିନ ଆଗେଇବା। ଆଶା କରୁଛି ଆପଣମାନେ ସମସ୍ତେ ମୋ ସାଥିରେ ରହିବେ। ହଁ, ମୁଁ ସବୁବେଳେ ଗୋଟେ କଥା କହିବା ପାଇଁ ଭୁଲିଯାଏ ଯେ ଯେଉଁମାନେ ନୂଆ ଦେଖୁଛନ୍ତି ମୋର ଫେସବୁକ୍ ହଉ କି ମୋର ୟୁଟ୍ୟୁବରୁ ହଉ, ତ ନିଶ୍ଚିତ ଫେସବୁକ୍ରୁ ଦେଖୁଥିଲେ ମୋତେ ଫଲୋ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, କାହିଁକିନା ଆମର ଏଇ ମାନେ ସୁନ୍ଦର ଲାଇଫ୍ରେ ବହୁତ କିଛି ଶିଖିବାର ଅଛି। ମୋ ଜୀବନରେ ଅନେକ କିଛି ଷ୍ଟ୍ରଗଲ୍ ଅତିକ୍ରମ କରିଯାଇଛି, ସେଗୁଡ଼ା ମୁଁ ସେୟାର ବି କରେ। ଆଉ ୟୁଟ୍ୟୁବରେ ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଯାଇଛି, ସଣ୍ଡେ ଯେହେତୁ ଗାଧୋଇବା ତ ଲେଟ୍ ହେବ, ତ ଆସିଯାଇଛି ଦିଦି ପାଖକୁ। ଦେଖନ୍ତୁ, ଦିଦି ତାର ପରିବା କାଟିଲାଣି, ମାନେ କାଟି କୁଟିକି ସବୁ ରେଡ଼ି କରିକି ତାପରେ ଗାଧେଇବ। ଏକା ଏକା ଜାଣିଥିବ, ମୁଁ ଏକା ନୁହେଁ, ମୋତେ ଟିକେ ରୂପାଲି ହେଲ୍ପ କରେ, ସେଇଥିପାଇଁ ମୁଁ କାଟି ନାହିଁ, ସିଏ ପରିବାଟା କାଟିଦିଏ। ଏପଟେ ଦିଦି ବସିଛି ଆଳୁ କାଟିବା ପାଇଁ। ମୁଁ ଟିକେ ଗପ ହେଇ ମାନେ ଗପସପ କରିବି, ତାପରେ ଯିବି। ଏଇବାରେ ମୁଁ ଗାଧେଇ ସାରିଛି, ଫ୍ରେଶ୍ ତ ହେଇଯାଇଛି, ସିନ୍ଦୁର ଲାଗିଛି ଏଇଠି ମୋର। ତ ବର୍ତ୍ତମାନ ମାଛବାଲା ଭାଇ ଆସିଛନ୍ତି, ତାଙ୍କ ପାଖକୁ ଟିକେ ମାଛ ରଖିବା। ସଣ୍ଡେ ନା, ସଣ୍ଡେଟା ମର୍ଡ଼ର କରିବାନି। ତ ଚାଲନ୍ତୁ ଦେଖିବା କିସ କିସ ମାଛ ନେଇକି ଆସିଛନ୍ତି।
ଦେଖେଇ ଦିଅ କିଛି କିଛି ମାଛ।
ନଈ ଚୁନା, ବାଟା, ଆଞ୍ଜି, ନାଉଆ, ଉଣିଆରି, ପାଣିଆଖିଆ, ଗଗୁଆ।
ଦେଶୀ ମାଛ କିସ?
ଦେଶୀ ଆଞ୍ଜି, ବାଟା, ଚୁନା।
ଆଉ ଏଟା?
ଏ ବାଟା।
ବାଟା ମାଛ କେତେ ଟଙ୍କା?
ବାଟା 60 ଟଙ୍କା 250, ଆଞ୍ଜି 80 ଟଙ୍କା 250। ଆଞ୍ଜି ମାଛ ଦିଦି।
ଏଇ ଆଞ୍ଜି ମାଛଟା ହିଁ ଦିଅ, ଠିକ୍ ରେଟ୍ କୁହ।
250 80।
ତ ଆଜି ସଣ୍ଡେରେ ମୁଁ ରଖିଦେଲି ଆଞ୍ଜି ମାଛ। ତାପରେ ସିଧା ଚାଲିଗଲି ଗାଜର ଆଉ ବିଟ୍ର ଜୁସ୍ ଖାଇବା ପାଇଁ। ହଁ, ଆପଣମାନେ କ'ଣ ଭାବୁଥିବେ, ଦିଦି ଏମିତି ରେଗୁଲାର ଖାଏ? ନା ନା, ଆଜି ମୋର ଏଇଟା ମନେ ହେଇଛି ଖାଇବା ପାଇଁ। ତ ମୁଁ ଯେହେତୁ ଖାଉଛି, ଟିକେ ବେଶୀ ହେଇଛି। ମୁଁ ସେଇଟା ଗୁନଗୁନକୁ ଦେଇଛି, ତୁ ବି ଟିକେ ଛୋଟ କପ୍ରେ ଖାଇନେ ଆଉ ମୁଁ ବି ଟିକେ ଖାଇନେବି। ତ ତାକୁ ଭାରି ଲାଜ ଲାଗୁଛି, ସେ କେବେ ଖାଏନି, ଫାର୍ଷ୍ଟ ଟାଇମ୍ ଖାଉଛି। ଯାହା ବି ହଉ, ଆମେ ମା ଝିଅ ମିଶିକି ଆଜି ଏଇ ଜୁସ୍ଟା ଖାଇଲେ। ତ ମୁଁ ଏଇଟା ଆକ୍ଚୁଆଲି ଯେଉଁଦିନ ମୋର ଯାହା ମନେ ପଡ଼େ, ମୁଁ ଆପଣମାନଙ୍କୁ ଦେଖେଇ ଦିଏ। ଆଗରୁ ବି କହିଛି ଯେ ଏଟା ଯେତେବେଳେ ଯାହା ସକାଳୁ ସକାଳୁ ମୋର ଭଲ ଜିନିଷ ଗୋଟେ ମନେ ପଡ଼େ, ସେଇଟା ମୁଁ ଖାଏ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ସିଧା ଚାଲି ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଟିକେ ରୋଷେଇ ଦେଖେଇ ଦେଉଛି ମୁଁ କ'ଣ କରୁଛି, ମାନେ ରୋଷେଇ ଆରମ୍ଭ କରିଛି। କୋଶଳା ଶାଗ ଏଟା ବସେଇଛି ଆଉ ଏଟା ହେଉଛି ଧଣିଆ ପତ୍ର ଆଉ ପିଆଜ ଦେଇକି ପକୁଡ଼ି। ଆଜି ଛୁଆମାନଙ୍କର ସକାଳେ ଏଇଟା ଟିଫିନ୍, ମାନେ ଏୟା ଦେଇକି ଆଉ ମୁଢ଼ି ଖାଇବେ। ଆଉ ମୁଁ ଏଇ ଯେ ଗାଜର ବିଟ୍ ଯେଉଁ ଜୁସ୍ କରିଥିଲି, ତାର ଯେ ଖଦଡ଼ା ଅଂଶଟା ବାହାରିଥିଲା, ସେଥିରେ ମୁଁ ଦେଇଦେଇଛି ଧଣିଆ ପତ୍ର ସାଙ୍ଗରେ, ତାକୁ ଦଳି ଦେଇଛି, ଯେଉଁଟାକି ଛୁଆମାନେ ଜାଣିପାରିବେନି, ପକୋଡ଼ା ହେଇଯିବ। ଆଉ ଆଞ୍ଜି ମାଛ ତ ଏପଟେ ଲୁଣ ହଳଦୀ ଗୁଡ଼େଇକି, ମାନେ ଗୋଳେଇକି ରଖିସାରିଲିଣି, ଝଟପଟ ରୋଷେଇ କରିବି। ଆଉ ପାଗ ବି ଆଜି ଖୁବ୍ ଏକଟା ଭଲ ନାହିଁ। ତ ପାଗ ଦେଖିଲେ ନା ମୋର ମୁଣ୍ଡଟା ହିଁ ଖରାପ ହେଇଯାଏ। ତା ସାଙ୍ଗରେ ମୋର ଏଇ ସିଲେଇ କାମ, ଘର ଯାବତୀୟ କାମ। ଆଜି ଆଉ ଗୋଟେ ଟେନସନ୍ର କାମ ଅଛି, ସେଇଟା ମୁଁ ଆଗକୁ ଦେଖେଇବି। ହଁ, ଏଠି କୁମକୁମ ଶୋଇଛି, କିନ୍ତୁ ମୁଁ ଯେତେବେଳେ ମୋବାଇଲରେ ଏଡ଼ିଟିଂ କରୁଥାଏ, ସେ ମୋ କଡ଼ରେ ବସିଛି, ମଝିରେ ମଝିରେ ଉଁ ଉଁ କରୁଛି। ବର୍ତ୍ତମାନ ରୋଷେଇ ଅନେକ ଆଗେଇ ଦେଲି, ଭାତ ବସେଇଛି ଆଉ ଏପଟେ ମାଛ ତେଲ ଯେଉଁ ଥିଲା ନା, ତାକୁ ଟିକେ ଆଳୁ ବାଇଗଣ ଦେଇ ଭାଜିଛି। ଏଇଟା ମୁଁ ମାନେ ଖୁବ୍ ଖାଇବା ପାଇଁ ଭଲ ପାଏ। ଆଉ ମାଛ ବି ଭାଜି ସାରିଛି। ତ ଏଇ ମାନେ ମାଛ ତେଲଟା ସିମ୍ କରିକି ବସେଇ ଦେଇଛି। ଆଉ ବର୍ତ୍ତମାନ ଯାଉଛି, ଦେଖନ୍ତୁ, ଏଇ ଯେ ଉଠି ପଡ଼ିଛନ୍ତି ଆମର କୁମକୁମ ମାମା। ଚୂଳ ନେଇକି ଭାରି ସମସ୍ୟା ହେଉଛି। ଆଉ ଉଠି ପଡ଼ିଛନ୍ତି ମାନେ ଆରମ୍ଭ ହେଲା, ମାନେ ପୃଥିବୀ ଆମର ନାଚିଲା, ଆମ ଘର ସବୁ ଜିନିଷ ଆକ୍ଟିଭ୍ ହେଇଯାଆନ୍ତି। ତ ଯାହା ବି ହଉ, ତାର ଚୂଳକୁ ନେଇକି ବହୁତ ସମସ୍ୟା ହେଉଛି। ଆଜି ତାର କାଟି ଦିଆଯିବ ଚୂଳ।
ଆଜି କୁମକୁମର ଚୂଳ କଟାଯିବ। ସବୁ ଚୂଳ ତାର କଟାଯିବ। ଭଉଣୀମାନେ ଅନେକ ଭଲ ପାଆନ୍ତି, ତା ଚୂଳ ବାନ୍ଧିଲେ ଭଲ ଦେଖାଯାଏ। କିନ୍ତୁ ଅଫସୋସ, କୁମକୁମ ସେଗୁଡ଼ା ପସନ୍ଦ କରେନି। ତାର କମ୍ଫର୍ଟେବୁଲ୍ ଯେଟା ସେ ମାନେ କମ୍ଫର୍ଟେବୁଲ୍ ରହିବ, ସେଇଟାକୁ ହିଁ ଆଶା ମାନେ ରଖିକି ମୋତେ କାମ କରିବା ପାଇଁ ହୁଏ। ତା ଚୁଟି ଗୁଡ଼ା କାଟିଦେବା। ଚୁଟି ରବର ଦିନ ସାରା ସେ ରବର ଫିଙ୍ଗୁଛି। ଆମ ଡ୍ୟୁଟି ହେଉଛି ଆମେ ଭିଡ଼ିଓ କରିବା, ତା ରବରକୁ ଚୂଳ ବାନ୍ଧିବା, ସିଏ ତାର ଛାଟିବ। ଆଉ ଏତେ ସମସ୍ୟା ହେବ, ବିଚାରୀ ଟିଭିଟା ବି ଠିକ୍ରେ ଦେଖିପାରୁନି। ତ ସେଥିପାଇଁ ଆମ୍ଭେ ଯାଉଛୁ ତା ଚୂଳ କାଟିବୁ।
ଏଇ ଯେ ଆରମ୍ଭ ହେଇଗଲା ମୋର ଆଉ ଗୋଟେ ପରୀକ୍ଷା। ତ ପ୍ରତି ସମୟଟା ଆକ୍ଚୁଆଲି ମୋତେ ଗୋଟେ ଗୋଟେ ପରୀକ୍ଷା ଦେଇକି ମାନେ ଉତରିବା ପାଇଁ ହୁଏ। କୁମକୁମ ଆକ୍ଚୁଆଲି କୁମକୁମକୁ ବହୁତ କଷ୍ଟ ହେଉଛି। ତା ଆଖିରେ ଯେ ଚୂଳ ପଡ଼ୁଛି ନା, ସେ ଟିଭି ବି ଠିକ୍ରେ ଦେଖିପାରୁନି। ଆଉ ହାତ ଦେଇକି ଯେ ମାନେ ଚୂଳ ଗୁଡ଼ାକୁ ସରେଇବ, ସେ ବୁଦ୍ଧିଟା ତାର ନାହିଁ। କାଲି ମୁଁ ମାନେ ସିଲେଇ କରିକି ହଠାତ୍ ଫଲୋ କଲି ଯେ ସେ ଦେଖିପାରୁନି, ଟିଭି ଦେଖିପାରୁନି ଆଉ ହାତ କାମୁଡ଼ି ହେଉଛି। ତ ମୁଁ ନିଜେ ନିଜେ ସ୍ଥିର କଲି ଯେ ନା, ତାର ସୁନ୍ଦର ଦେଖିବା ଠାରୁ ତାକୁ ଚୁଟି ଗୁଡ଼ା କାଟିଦେବା ହିଁ ଭଲ। ମୁଁ ଏଇଟା ନିଜେ ଫିଲ୍ କଲି। ଆଉ ତା ମୁଣ୍ଡ ଯେତେ ଚୂଳ ହାଲକା ହେଇଯିବ ସେତେ ଭଲ। ଜାଣିଛନ୍ତି, ତା ମୁଣ୍ଡରେ ନା ଛୋଟ ଛୋଟ ସବୁ ଘା ରକମ ବାହାରିଲାଣି, ଯେଉଁଟାକି ମାନେ ହାବା ଲାଗୁନି, ସେମିତି ହେଉଛି। ମଝିରେ ମଝିରେ ମୁଣ୍ଡଟା ବି ଧୁଆଯାଏ। ଆଉ ଆଜି ଚୁଟି କଟା ପରେ ତା ମୁଣ୍ଡଟା ବି ଗୋଟେ ଧୁଆ ହେଇଯିବ। ମୁଁ ଜାଣିଛି ତା ଚୁଟି ମୁଁ ଠିକ୍ରେ କାଟିପାରେନି, କ'ଣ କରିବା, ସେମିତି ଛୁଆ। ଆଉ ମୁଁ ବି ତା ସାଙ୍ଗରେ ପାରେନି, କଇଁଚି ଛଡ଼ାଏ, କଇଁଚି ଧରିନେବ, କାମୁଡ଼ି ହେବ, ବହୁତ କିଛି କଷ୍ଟ ସେ ଦିଏ। ତଥାପି ମନକୁ ଗୋଟେ ବୁଝେଇ ନିଏ ଯେ ନା, ସେ ଯାହା ବି ହେଉ ତାକୁ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ହେବ। ବହୁତ କଷ୍ଟେ ମଷ୍ଟେ ତା ଚୂଳ ଗୁଡ଼ା ମୁଁ କାଟିଛି। ଆଉ ତା ଚୂଳ ଏତେ ଜଲ୍ଦି ବଢ଼େଇଯାଏ ଯେ ଆମ ଭଲ ଲୋକଙ୍କର ଯଦି ସେତିକି ଚୂଳ ମାନେ ଜଲ୍ଦି ବଢ଼େଇଯାଆନ୍ତା, ମାନେ ଅନେକ ଭଲ ହୁଅନ୍ତା, ସେଇଟା ମୁଁ ଭାବେ। ତ ସବୁବେଳେ ଭାବୁଥାଏ ଏଇ ଭଳିଆ ଛୁଆମାନଙ୍କୁ ଦେଖିଲେ ଯେ ଏମାନେ କାହିଁକି ଏମିତି। କିନ୍ତୁ ଭଗବାନ ଦେଖନ୍ତୁ, ମାନେ ଘୁରିକି ମୋତେ ହିଁ ଗୋଟେ ସେମିତି ଛୁଆ ଦେଇଛନ୍ତି। ମୋତେ ଆଉ ଭାବିବା ପାଇଁ କାହାରି କଥା ହେବନି, ମୋତେ ସବୁ ଅଙ୍ଗେ ନିଭାଇବା ପାଇଁ ହେବ। ତ ଯାହା ବି ହଉ, ଜୀବନରେ ବହୁତ କିଛି ଶିକ୍ଷା ହେଇଛି, ସେଇଟା ବି ଗୋଟେ ଠାକୁରଙ୍କର ଆଶୀର୍ବାଦ ନେଇକି ଆଗେଇ ଚାଲିଛି। ଆଉ କୁମକୁମକୁ ନେଇକି ଯେଠି ବି ଯାଏ ନା, ମୋର ଅନେକ କିଛି କାମ ସକ୍ସେସ୍ ହେଇଯାଏ। କୁମକୁମକୁ ଦେଖିକି ନା ସମସ୍ତେ ଯେମିତି ମୋତେ ବାଟ ଛାଡ଼ି ଦିଅନ୍ତି ସବୁ କାମରେ, ସେଇଟା ହିଁ ମୁଁ ଫିଲ୍ କରେ। ଯାହା ବି ହେଉଛି, ଜୀବନରେ ଏତେ ଗୁଡ଼ା ସମୟ ଅତିକ୍ରମ କରିସାରିଛି ଦୁଃଖ ସୁଖ ନେଇକି। ଦୁଃଖ ନ ଆସିଲେ ହୁଏତ ସୁଖଟା ଆସନ୍ତାନି, ସୁଖର ମାନେ ମର୍ଯ୍ୟାଦା ହିଁ କିଛି ଥାଆନ୍ତାନି, ଏଇଟା ହିଁ ମୁଁ ଭାବେ। ତ ବର୍ତ୍ତମାନ ତା ଚୁଟି ଗୁଡ଼ା ମୁଁ କାଟି ନେଉଛି, ପୁଣି ତାକୁ ଗଧେଇବି, ଏମିତି ଯାବତୀୟ କାମ ରହିଛି। ତ ଚାଲନ୍ତୁ ଟିକେ ଆଗକୁ ଯିବା।
ଏଇବାରେ କୁମକୁମକୁ ବାଥରୁମ୍ରେ ବସେଇଦେଲି ଆଉ ମୋ ଡ୍ରେସ୍ ସାରା ଚୂଳ ଭର୍ତ୍ତି ହେଇଥିଲା, ମୁଁ ବି ନାଇଟିଟା ଚେଞ୍ଜ କରିନେଲି। ତାପରେ ଆଉ ଯାହା ବାକି ମାନେ ରହିଛି ରୋଷେଇ, ମୁଁ ସେୟା କରିବି। କୁମକୁମ ତ ବର୍ତ୍ତମାନ ଘଣ୍ଟେ ବସିବ। ଆଉ ଏଇ ଯେ ଦେଖନ୍ତୁ, କୁମକୁମକୁ ତ ବସେଇ ଦେଇଛି, ସେପଟେ ବାଥରୁମ୍ ଖୋଲା, ଏପଟେ ଆମର ତିନି ଜଣ ପୁରା ଆରାମରେ ଶୋଇଛନ୍ତି, ଚିକି, ମିକି, ପିଙ୍କି। ଏଇ ତିନି ଜଣଙ୍କର ନାମ ହେଉଛି ଚିକି ଆଉ ମିକି ଆଉ ପିଙ୍କି। ଏଇଟା ସବୁ ଗୁନଗୁନ ନାଁ ଦେଇଛି। ତାଙ୍କମାନଙ୍କୁ ଖଟରେ ଶୋଇ ଦେଇଛି, ନିଜେ ପଢ଼ୁଛି ପାଠ। ଆଉ ଏପଟେ ରୂପାଲି ବି ଟହଲ ମାରୁଛି। ଆଉ ମୋର ବର୍ତ୍ତମାନ ରୋଷେଇ ପାଖକୁ ଯିବା। ସେଇ ଯେ ଝିଅର ଚୁଟି କାଟିବା ପାଇଁ ଯାଇକି ଯିବା ପୂର୍ବରୁ ବସିଯାଇଥିଲି ମାଛ ତେଲ ଭଜାଟା ବାଇଗଣ ଆଳୁ ଦେଇକି। ତ ବର୍ତ୍ତମାନ ସେଇଟାକୁ ଟିକେ ନଉଟ ପାଉଟ କରିଦେଉଛି। କୁମକୁମକୁ ତ ବାଥରୁମ୍ରେ ବସେଇ ଦେଇଛି। ମୋର ତ ସବୁ କାମ ସରିଗଲାଣି, ଆଉ ବାକି ରହିଛି ଟିକେ ମାଛ ଝୋଳ। କୁମକୁମ ଗାଧେଇ ଆସିବ, ବର୍ତ୍ତମାନ ତାର ଚର୍ଚ୍ଚା। ଆଉ ଏଇ ଯେ ଦେଖନ୍ତୁ, ବର୍ତ୍ତମାନ କୁମକୁମ ଗାଧେଇ ଆସିଛି, ମୁଣ୍ଡଟା ଶ୍ୟାମ୍ପୁ କରିଦେଇଛି, ଗୋଡ଼ଟା ଉଠେଇ ଦେଇଛି। ଥଣ୍ଡା ପାଗ, ବେଶୀ ବାହାରେ ଖରା ନାହିଁ। ତ ମାନେ ତାକୁ କହୁଛି ଯେ ତୁ ଏଇଠି ବସିଥା, ମୁଁ ତୋର ଖାଇବାଟା ନେଇକି ଆସୁଛି। ତ ସିଏ ଆଜି କ'ଣ ଖାଇବ ଜାଣିଛନ୍ତି ନା? ମୁଢ଼ି ଆଉ ସେଇ ମାନେ ଧନିଆ ପତ୍ରର ଯେଉଁ ପକୁଡ଼ି ଗୁଡ଼ା। ଛୁଆ ମୋର ବ୍ୟସ୍ତ ହେଇଗଲାଣି। ଆଉ ମୁଁ ସେଇଠି ଟିକେ ମେଲେଇ ଦେଲି ଗାମୁଛାଟା। ଗାମୁଛାଟା ମେଲେଇ ଦେଲେ ନା, ଆଉ ଯାହା ତାର ମୁଢ଼ି ପଡ଼ିବ ସେଠି ନେଇକି ଝାଡ଼ିଦେବି। ଏମିତି ଆମ ଘର ଯାତ୍ରା। ମୋର ନିର୍ଦ୍ଦିଷ୍ଟ କୌଣସି ସେମିତି ସବୁ ଜିନିଷଟା ମୁଁ ମେଣ୍ଟେନ୍ କରିପାରେନି। ତାକୁ ମୁଁ ପ୍ରାୟ ଖଟରେ ବସିକି ଖୁଆଏ। ଦେଖୁଥିବେ ତ ମୁଁ କେମିତି କ'ଣ କାମ କରୁଛି। ତ ସବୁ ଜିନିଷର ଗୋଟେ ଆଡ଼ଜଷ୍ଟମେଣ୍ଟ ଥାଏ, ନହେଲେ ମୁଁ ତ ଚଳିପାରନ୍ତିନି। ମୋତେ ଯଦି କେହି କହନ୍ତା, ଏଇ ଏଠି ଏମିତି କରିବୁନି, ଏଇ ସେଠି ସେମିତି କରିବୁନି, ମୁଁ ନା କୁମକୁମକୁ ନେଇକି ସେମିତି ଚଳିପାରନ୍ତିନି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରୁ ଦୂରେଇ ଆସିକି ହୁଏତ ମୁଁ ଏଇଠି ବାହାରେ ରହିଛି, ମାନେ ଶାଶୁଘରେ ଜଏଣ୍ଟ ଫ୍ୟାମିଲିରେ ମୁଁ ରହିପାରିଲିନି। କୁମକୁମକୁ ନେଇକି ବହୁତ ସମସ୍ୟା, ସେଗୁଡ଼ାକ ବି ମୁଁ ପ୍ରକାଶ କରିବା ପାଇଁ ଚାହେଁନି। ତ ଘର ସଂସାର କଥା ସମସ୍ତଙ୍କ ଠୁକୁର ମୁକୁର ହୁଏ। ଆଉ କୁମକୁମକୁ ନେଇକି ମୁଁ ସେଇ ଯତ୍ନଟା କୁମକୁମର ନେଇପାରେନି ଜଏଣ୍ଟ ଫ୍ୟାମିଲିରେ। ସେଥିପାଇଁ ମୁଁ କୁମକୁମକୁ ନେଇକି ମାନେ ବାହାରେ ହିଁ ରହିଲି। ଆଉ କୁମକୁମ କଥା ବହୁତ ବୁଝିପାରେ, ଗୁନଗୁନ କଥା ବି ବୁଝିପାରେ, ମୋର କିଛି ଅସୁବିଧା ହୁଏନି। କୁମକୁମକୁ ନେଇକି ଯେତେବେଳେ ମୁଁ ଏକା ରହିଛି, ସେ ଯାହା ବି କଲେ ବି କେହି କହିତେ ଥାଏନି। କିନ୍ତୁ ସମସ୍ତଙ୍କ ଆଗରେ ଏତେ ବଡ଼ ଝିଅ ହେଲାଣି, ତାର ସବୁ କିଛି କାମ କରିବା ପାଇଁ ମୋତେ ଭାରି କଷ୍ଟ ହୁଏ। ତ ଯାହା ବି ହଉ, ଭଗବାନ ଯେଟା ଚାହିଁଛନ୍ତି ସେଇଟା ହେଇଛି, କିଛି ଅସୁବିଧା ନାହିଁ। ଏମିତି ନେଇକି ତ ଦିନ ପରେ ଦିନ ଆଗେଇ ଚାଲିଛି। କୁମକୁମ ତ ଅନେକ ବଡ଼ ହେଇଗଲାଣି, ଦେଖିପାରୁଥିବେ। ଆଉ ଚୁଟିଟା କାଟିଛି ବୋଲି ଭାବିଥିଲି କୁମକୁମ ଭାରି ବାଜେ ଦେଖାଯିବ, କିନ୍ତୁ ମୋତେ ଏବେ ତାର ମୁଣ୍ଡଟା ଶ୍ୟାମ୍ପୁ କରିସାରିଲା ପରେ ଖୁବ୍ ସୁନ୍ଦର ଲାଗୁଛି। କୁମକୁମ କାହିଁକି ଜାଣେ ଏତେ ସୁନ୍ଦର ମୋତେ ଦେଖାଯାଏ, ସେଇଟା ମୁଁ ନିଜେ ହିଁ ବୁଝିପାରେନି। ଏଇବାରେ ଦେଖ, ଇଏ ହେଉଛନ୍ତି ଦୁଇ ଭଉଣୀ। ହଁ, ଇଏ ହେଉଛି ମୋ ଝିଆରୀ, ପୁଣି ଆସିଥିଲା। ଆଉ ଆଜି ପୁଣି ଆଉ ଥରେ ମୁଁ ତାକୁ ଡାକି ଦେଇଥିଲି, ମୁଁ ଚାଲିଆ ମାନେ ଖାଇକି ଯିବୁ ବୋଲି। ଯାହା ବି ହଉ, ସିଏ ଆସିଛି। ଆଉ ଦୁଇ ଭଉଣୀ କେମିତି କି ମାନେ ସଜବାଜ ହେଉଛନ୍ତି, ମାନେ ବଡ଼ ଭଉଣୀ ସାନ ଭଉଣୀକି ସଜ କରିଦେଉଛି। ଆଉ ଏପଟେ କୁମକୁମକୁ ଦେଖନ୍ତୁ। କୁମକୁମକୁ ମୁଁ କହିଥିଲି ନା, କୁମକୁମ ଖୁବ୍ ସୁନ୍ଦର ଦେଖାହେଉଛି, ପୁରା ପୁଅ ଛୁଆ ହେଇଛି। ମୋତେ ତ ଭାରି ସୁନ୍ଦର ଲାଗୁଛି, ଆପଣମାନେ କହିବେ କେମିତି ଲାଗୁଛି। ହଁ, ବହୁତ ଭଉଣୀ ମୋତେ କମେଣ୍ଟରେ କହିସାରିଲେଣି, ଦିଦି ତା ଚୁଟି କେନେ କାଟିଛ, ସେ ଭଲ ଦେଖାହେଉଥିଲା। କ'ଣ କରିବା, କିଛି ଜିନିଷ ଏମିତି ଥାଏ, ନିଜ ଇଚ୍ଛାର ହୁଏନି। ତ ଯାହା ବି ହଉ, ତା ଚୁଟିଟା ମୁଁ କାଟି ଦେଇଛି। ଯାହା ପାଇଁ ଏତେ ସବୁ କଥା, ସିଏ ବିଚାରୀ କିଛି ଜାଣିପାରୁନି ଯେ କ'ଣ ସବୁ ହେଉଛି। ଚୁଟିଟା ଥିଲା କାଟିଦେଲି ଦିଆଗଲା କି କୌଣସି କଥା ସେ ବୁଝିପାରୁନି। ଆଉ ଏପଟେ ତାଙ୍କ ଦୁଇ ଭଉଣୀଙ୍କର ସଜ ମାନେ ଚାଲିଛି। ସାନ ଭଉଣୀକୁ ବଡ଼ ଭଉଣୀ ସଜ କରିଦେଉଛି, ଟିପାଟା ଠିକ୍ରେ ଲଗେଇ ଦେଉଛି। ଆଉ ରୂପାଲି ଆମର ବସିଛି। ଏପଟେ ମୋ ଯା ବି ଆସିକି ବସିଗଲାଣି, ମାନେ ତା ରୋଷେଇ ସରିଗଲାଣି। ମୁଁ ଆଜି ପଛେଇଗଲି। ଏଇ ଯେ ମୋ ତରକାରୀ ଫୁଟିଲାଣି। ଏଇ ରୋଷେଇଟା ଶେଷ ପରେ ମୋର ରୋଷେଇ ପୁରା ଶେଷ। ତାପରେ ମୋର ଅନ୍ୟାନ୍ୟ କୌଣସି କାମ ବି ରହିଛି, ସେସବୁ କରିବି। ଜାଣିନି, ବହୁତ କିଛି କାମ ଥାଏ, କିନ୍ତୁ ଏମିତି ସବୁ କାମ ଆସିକି ଜୁଟିଯାଏ ଯେ ସେ କାମ ଗୁଡ଼ା ପଡ଼ିଥାଏ। ଏମିତି ମୋର ଲାଇଫ୍ରେ ହେଉଛି ଏବେ। ଏଇବାରେ ଟାଇମ୍ ହେଇଗଲାଣି 1:30। ସମସ୍ତଙ୍କର ଖାଇବା ଟାଇମ୍ଟା ଆମର ହେଉଛି ଏଇଟା, ମାନେ ଆମ ଘରେ ଖାଇବା ଟାଇମ୍ଟା। ଛୁଆମାନଙ୍କୁ ଆଗେ ଦେଇଦେଇଛି, ସେମାନେ ଆଉ କ'ଣ ନେବେ ନେକ୍ସଟ ଟାଇମ୍ ତାଙ୍କମାନଙ୍କୁ ଦେଇକି ଆମେ ବସିଯିବୁ ଖାଇବା ପାଇଁ। ବାସ୍, ଏଇ ସିମ୍ପଲ୍ ସା ପରିବାରରେ ମାନେ ବ୍ୟସ୍ତ ବ୍ୟସ୍ତ ଭରା ଜୀବନଟା ହେଉଛି ମୋର ସବୁଦିନ। ଆଉ ମୋର ଖାଇସାରିଲା ପରେ ମୁଁ ବର୍ତ୍ତମାନ ଏଇ ଯେ ଗେଲ ହେଇ ପଡ଼ୁଛି ଟିକେ କୁମକୁମ ପାଖରେ। କୁମକୁମ କିନ୍ତୁ ଖାଇନି, ଜାଣିଛନ୍ତି, ସେ ମୁଢ଼ି ଖାଇଛି। ତ ମୁଁ ତାକୁ କହୁଛି, ତୁ ମୁଢ଼ି ଖାଇଛୁ, ତୁ ଆଉ ଟିକେ ପରେ ଖାଇବୁ। ତ ଖାଇଛି ଯେହେତୁ ହଜମ ହେଇନଥିବ, ତାପରେ ତାପରେ ଖାଇତେ ଦେଲେ ସେ ଖାଏ, ମାନେ ଖାଇବ, କିନ୍ତୁ ମୋତେ ହଇରାଣ କରିବ। ଏଇ ଯେ ଦେଖନ୍ତୁ କେମିତି ମୋ ସାଙ୍ଗରେ ସେ ଲାଗୁଛି। ମୋ ନା ଟିକେ ତା ସାଙ୍ଗରେ ଗେଲ ନହେଲେ ଭଲ ଲାଗେନି। ଆଉ କୁମକୁମ ଚୁଟିଟା କାଟିଥିଲି ଆଜି, ମନ ମନ ଭିତରେ ବହୁତ ଟେନସନ୍ ହେଇଥିଲି ଯେ ଛୁଆଟା ମୋର ପୁରା ବାଜେ ଦେଖାଯିବ। ନା ନା, ଛୁଆଟା ଆଜି ବାଜେ ଦେଖାଉନି, ଛୁଆଟା ଠିକ୍ ଅଛି। ଆଉ 2 ଦିନ ପରେ ସେ ପୁଣି ସେଇ ସୁନ୍ଦରୀ ହେଇ ଉଠିବ, ଆଉ ଟିକେ ସୁନ୍ଦର। ସୁନ୍ଦର ତ ସିଏ କୁମକୁମ ସବୁବେଳେ, କିନ୍ତୁ ଆଉ ଟିକେ ସେ ସୁନ୍ଦର ହେଇ ଉଠିବ।
ଟାଇମ୍ ବର୍ତ୍ତମାନ 2ଟା 45। ତ ଟାଇମ୍ ହେଇଗଲାଣି। କୁମକୁମ ଟିକେ କୁଁ କାଁ କରୁଥିଲା, ତ ମୁଁ ଆଉ ଡେରି କରିବି କାହିଁ? ମୋର ତ ଗୋଟେ ପରେ ଗୋଟେ କାମ ସରୁନି। ତ ମୁଁ କୁମକୁମର ଭାତ ନେଇକି ବସିଛି। ଯାହା ବି ଦୁଇଟା ସିଏ ଖାଇବ, ତାକୁ ଖୋଇଦେବା। ତାପରେ ନା ଯିଏ ଯାହାର ଅଲଗା କାମ କରିବା ଭଲ, କାରଣ ସେଇ ଭାତ ନେଇକି ବେଶୀ ଲେଟ୍ ଧରିକି ପଡ଼ିଲେ, ପଛର ତିନିଟା କି ଚାରିଟା କରିଦେଲେ ଭାତ ବି ଥଣ୍ଡା ହେଇଯିବ, କୁମକୁମ ବି ଖାଇବନି। ତ କୁମକୁମ ତ ଭାତ ଦେଖିନେଇ ନଇଁ ପଡ଼ିଛି। ତ ମାଛ ହେଇଛି ନା ଆଜି, କୁମକୁମ ପୁରା ଭାତ ପେଟେ ଖାଇଦେବ। ତା ପାଇଁ ଆଜି ପୁରା ବଢ଼ିଆ ସେ ସଣ୍ଡେ, ମାଛ କି ମାଂସ ହେଲେ କୁମକୁମର ଆଉ ମାନେ କହିବାର ନାହିଁ। କୁମକୁମକୁ ଖୋଇସାରିଲା ପରେ ଭାବିଥିଲି ଟିକେ ସିଲେଇ କରିବି, ନା ସେଟା ଆଉ ହେଲାନି। ପୁଣି ଅଲଗା କାମ ଗୋଟେ ଆସିକି ଜୁଟିଗଲା। ମୋତେ ବାହାରକୁ ଯିବା ପାଇଁ ହେବ, ମୋତେ ଆଉ ଦିଦି, ମାନେ ଦିଦି ଆଉ ମୁଁ। ତ ମୁଁ ରେଡ଼ି ହେଇ ପଡ଼ିଛି, କ'ଣ କରିବା, ଯିବା ପାଇଁ ହେବ, ମାନେ ସେ ଯାହା ବି ହଉ ଯିବା ପାଇଁ ହେବ। ଆଉ କୁମକୁମ ଆଜି କେମିତି ଦେଖାହେଉଛି, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଆଜି ଏଇଠି ରଖିଲି, ବାଏ ବାଏ।